ସେନାପତି ମନ୍ଦିର ପରିସରରେ ମନୋଜ ରଥଙ୍କ ସହିତ ଯୋଗଦେଲେ 70ରୁ ଉର୍ଦ୍ଧ୍ୱ ଯୁବକ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ସେନାପତି ମନ୍ଦିରଠାରେ ଆଇନଜୀବୀ ତଥା ବିଜେଡି ଆଶାୟୀ ପ୍ରାର୍ଥୀ ମନୋଜ କୁମାର ରଥ ସହିତ ଯୋଗଦେଲେ ପୂର୍ବତନ ସରପଞ୍ଚ ସହିତ 70ରୁ ଉର୍ଦ୍ଧ୍ୱ ଯୁବକ। ମାଣିତରା ଗ୍ରାମର ପୂର୍ବତନ ସରପଞ୍ଚ ସୀମାଞ୍ଚଳ ପ୍ରଧାନଙ୍କ ତତ୍ତ୍ୱାବଧାନରେ ମା ସେନାପତି ମନ୍ଦିର ପରିସରରେ ଏକ ବୈଠକର ଆୟୋଜନ କରାଯାଇ ମାଣିତରା ପଞ୍ଚାୟତର ସମସ୍ତ ଗ୍ରାମର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନା ବୈଠକରେ ଆଇନଜୀବୀ ତଥା ବିଜେଡି ଆଶାୟୀ ପ୍ରାର୍ଥୀ ମନୋଜ କୁମାର ରଥ ଯୋଗଦେଇ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଅଂଶଗ୍ରହଣ କରିଥିଲେ ଏବଂ ଗ୍ରାମର ସମସ୍ତ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଏହାପରେ ସହମତି ଜଣାଇ ମାଣିତରା ଗ୍ରାମର ପୂର୍ବତନ ସରପଞ୍ଚ ସୀମାଞ୍ଚଳ ପ୍ରଧାନ, ବାହନ ବେହେରା ୱାର୍ଡ ମେମ୍ବର 13, ପୂର୍ବତନ ୱାର୍ଡ ମେମ୍ବର ଛୁରିଆ ଜେନା, ବାବାଜୀ ପୋଲାଇ, କାଳୀଚରଣ ପ୍ରଧାନ, ସୁନୀଲ ପୋଲାଇ, ବସନ୍ତ ଗୌଡ଼, ସତ୍ୟନାରାୟଣ ରାଉତ, ଗଣେଶ ବିଶ୍ୱାଳ, ପ୍ରମୋଦ ବିଷୟୀ, ରମେଶ ପ୍ରଧାନ, ବସନ୍ତ ବେହେରା ସମେତ 70ରୁ ଉର୍ଦ୍ଧ୍ୱ ଯୁବକ ଏକ ମିଶ୍ରଣ ପର୍ବର ଆୟୋଜନ କରି ତାଙ୍କ ସହିତ ସାମିଲ ହୋଇଥିଲେ। ଯଦିଓ ଆଗାମୀ ନିର୍ବାଚନରେ ମନୋଜ ରଥ ନିର୍ବାଚନର ମଇଦାନକୁ ଆସିବେ ଏବଂ ନିର୍ବାଚନର ମଇଦାନରେ ଲଢ଼େଇ କରି ବିଜୟୀ ହେବେ, ତାହେଲେ ପୋଲସରା ନିର୍ବାଚନ ମଣ୍ଡଳୀର ଆହୁରି ଅଧିକରୁ ଅଧିକ ବିକାଶ ହେବ ବୋଲି ଆଜିଠାରୁ ଲୋକଙ୍କ ମନରେ ଆଶା ବାନ୍ଧି ହେଲାଣି। ଏବଂ ମନୋଜ ରଥଙ୍କ ସହିତ ଲୋକଙ୍କ ଆଲୋଚନା ପରେ ମନୋଜଙ୍କ ଲୋକଙ୍କ ପ୍ରତିଶ୍ରୁତି ବ୍ୟବହାରକୁ ନେଇ ଏବେ ଚର୍ଚ୍ଚାରେ ମନୋଜ ରଥ। ତାହେଲେ ଆଗାମୀ ନିର୍ବାଚନରେ ଲଢ଼େଇ କରି ବିଜୟ ହେବାର ଆଶା ଓ ଭରସା ରହିଥିବା ବେଳେ ଆଶାୟୀ ମନୋଜ ରଥଙ୍କୁ ମିଳିବ କି ସୁଯୋଗ?
ଆଜି ଆମେ ଗୋଟେ ସଂଗଠନ ହେଇକି ଏଠି କରିଥିଲୁ, ଏକାଠି ହେଇଥିଲୁ। ଆମର ମନୋଜ କୁମାର ସାର୍ ଅଛନ୍ତି, ତାଙ୍କ MLA ticket ଲବିରେ ଅଛନ୍ତି। ତାଙ୍କୁ ଟିକେଟ୍ ମିଳିଲେ ମାଙ୍କ ଦୟାରୁ ଆମେ ତାଙ୍କ ପଛରେ ସବୁ ରହିକି ଏକାଠି ହେଇକି ତାଙ୍କୁ ସହଯୋଗ କରି ଜିତେଇବା ପାଇଁ ଗୋଟେ ଏଠି ଏକାଠି ହେଇଥିଲୁ। ଆମର ଏଠି ସବୁ ପଞ୍ଚାୟତର ମିଶ୍ରଣ ପର୍ବ ହେଇଥିଲା। ଅସନ୍ତୁଷ୍ଟ ବିଜେଡି ଅଛନ୍ତି ଆଉ ଅନ୍ୟ ଦଳର ସବୁ ଲୋକ ଅଛନ୍ତି, ସେମାନେ ସବୁ ଗୋଟେ ମିଶ୍ରଣ ପର୍ବ ଆୟୋଜନ ହେଇଥିଲା। ତା ସହିତ ପଞ୍ଚାୟତର ସବୁ କେମିତି ଉନ୍ନତି କରିବୁ, ତା ସହିତ ଡିସ୍କସନ୍ ସବୁ କରିଥିଲୁ।
Report, state news Odia.